ଗଜପତି ଜିଲ୍ଲା କାଶୀନଗର ବ୍ଲକର ଗୋକୁଳ ଗ୍ରାମ ନିକଟସ୍ଥ ଷ୍ଟେଟ୍ ହାଇୱେରେ ଏକ ସଡ଼କ ଦୁର୍ଘଟଣା ଘଟିଛି। ବିଦ୍ୟୁତ ବିଭାଗର ଏକ କାର ଓଆର 02 ବିୟୁ 4402 ବିପରୀତ ଦିଗରୁ ଆସୁଥିବା ଏକ ଟ୍ରକ୍ ଏପି 31 ଟିଏଚ 8489କୁ ଅତିକ୍ରମ କରିବା ବେଳେ ସାମ୍ନା ପଟର ଡାହାଣ ଅଂଶକୁ ଧକ୍କା ଦେଇଥିଲା। ଫଳରେ କାର ଡ୍ରାଇଭର ଗୋପାଳ କୃଷ୍ଣ ପଣ୍ଡାଙ୍କ ହାତ ଭାଙ୍ଗି ଯାଇଛି ଓ ଆଗ ସିଟ୍ରେ ବସିଥିବା ବ୍ୟକ୍ତି ବାବା ଚନ୍ଦ୍ର ମହାନ୍ତିଙ୍କ ହାତ ଭାଙ୍ଗିବା ସହ ଗୁରୁତର ଆହତ ହୋଇଛନ୍ତି। ଟ୍ରକର ବାମପଟେ ଥିବା ବାଇକ୍ ଆରୋହୀ ମଧ୍ୟ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ବାଇକ୍ ଆରୋହୀ ଜଣକ ହେଲେ କାଶୀନଗର ତହସିଲ କାର୍ଯ୍ୟାଳୟ କର୍ମଚାରୀ ଭାବେ କାର୍ଯ୍ୟରତ କରୁଛନ୍ତି। ଘଟଣାସ୍ଥଳରେ କାଶୀନଗର ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ଆହତ ଦୁଇ ବ୍ୟକ୍ତିଙ୍କୁ କାଶୀନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ସେଠାରେ ଉଭୟ ଆହତଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଛି। ତେବେ ପ୍ରାପ୍ତ ସୂଚନା ଅନୁଯାୟୀ ଗୁରୁତର ଆହତ ବ୍ୟକ୍ତି ଜଣକୁ ଅଧିକ ଚିକିତ୍ସା ସକାଶେ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯିବାର ସମ୍ଭାବନା ରହିଛି। କାଶୀନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ଅବସରରେ ଏସଡିପିଓ ପହଞ୍ଚିଥିବା ଜଣାପଡ଼ିଛି। ଗଜପତିରୁ ଶିଶିର କୁମାର ଗୌଡ଼ଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।